ଚମତ୍କାର ନୃତ୍ୟ ପରିବେଷଣ କଲେ ଗୋଟିପୁଅ ନୃତ୍ୟ ଦଳ ସୁଦୂର ପୁରୀ ରାଜ୍ୟରୁ ଆସିଥିବା ବାଦ୍ୟ ଯନ୍ତ୍ରରେ ଅଂଶଗ୍ରହଣ କରିଥିବା ସେଇ ବୟୋଜ୍ୟେଷ୍ଠ କଳାକାରଙ୍କୁ ମୁଁ ନିର୍ଦ୍ଦେଶ କରୁଛି, ଏ ସମ୍ମୁଖରେ ରହିବେ।
नीचे पलंग पर डालने के लिए।
ଅଧିକ ଚମତ୍କାର ଭାବେ ଏ ମଥୁରା ନଗରର ଯାତ୍ରା ବିଷୟରେ ମହାରାଜ କଂସାସୁରଙ୍କର ସମସ୍ତ ଗୁଣ ଗ୍ରାମ ସମସ୍ତ ବିଷୟରେ ଉଚିତ ଧାରଣା ଦେଇ ଗୀତ ରଚନା କରିଥିବାରୁ ଏ ମହାମନ୍ତ୍ରୀ ସାତ୍ୟକୀ ଅନେକ ଅନେକ ସାଧୁବାଦ ଜଣାଉଛି। ପରିଶେଷରେ କୋମଳମତି ଛୋଟ ଛୋଟ କଳାକାରଙ୍କୁ ଆଣି ଗୋଟିପୁଅ ନୃତ୍ୟ ମାଧ୍ୟମରେ ଅନେକ ନୃତ୍ୟ ଅତି ମନୋରମ ଭାବେ, ସୁନ୍ଦର ଭାବରେ ପରିବେଷଣ କଲେ। କିନ୍ତୁ ଖୁସି ହେଲା ଏମାନ ଆମ୍ଭର ଧନ୍ୟ ଧନ୍ୟ ତୁମ୍ଭ ମାତା ପିତା, ଧନ୍ୟ ତୁମ୍ଭ ଗୁରୁ। କିନ୍ତୁ ତଥାପି ବି ଗୋଟାଏ ଶଙ୍କା ଅଛି ମୋ ମନରେ।
କୋଉ କଥା ମହାମନ୍ତ୍ରୀ?
ଶେଷ ପଦ ନୃତ୍ୟ ପୂର୍ବରୁ ଯେଭଳି ତ୍ରିଭଙ୍ଗୀ ଠାଣିରେ ଠିଆ ହେଲେ, ମତେ ଲାଗିଲା କି ଠିକ ଦେହାନ୍ତ ପରି ସେ କାଳିୟ ନାଗର ବଧ କରିଥିବ, ତାହା ନୁହେଁ ତ?
ଏ ହେଉଛି କଳାକାର
ସେନାପତି, ମତିଭ୍ରମ ହୋଇଛି କି ତୁମ୍ଭ? ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଦେଇଛନ୍ତି ଆଦେଶ ମହାରାଜା କଂସ। ଆମୂଳଚୂଳ ପରୀକ୍ଷା ନ କରିବା ପର୍ଯ୍ୟନ୍ତ ମାନିନେବି କିପରି ମୁଁ ଏମାନେ ଯେ କଳାକାର? କହିଲେ ପୀତ ବସନ ବୋଲି ଢଲି ଢଲି ନାଚ ବନମାଳୀ। ଅବିକଳ ଦୃଷ୍ଟି ହେଲା ପୀତ ବସନ ଉପରେ ମୋର। ଭ୍ରମିତ କଲା ମତେ, ନୁହେଁ ତ ସେ କୃଷ୍ଣ? ହଉ, ବୁଝିଲି। ବାସ୍ତବରେ ଏମାନେ କଳାକାର, କିନ୍ତୁ ସନ୍ଦେହ ମୋଚନ ପାଇଁ ସମ୍ମୁଖକୁ ଆଣିଥିଲେ। ସେନାପତି ଗଣେ।
ମହାମନ୍ତ୍ରୀ।
ଏ ଧନୁଯାତ୍ରାର ସଫଳ ଆୟୋଜନକୁ ଗୀତ ମାଧ୍ୟମରେ ତିଆରି କରିଥିବାରୁ ତାଙ୍କ ନାମ ଗ୍ରାମ ପଚାରି ବୁଝି ମହାରାଜାଙ୍କ ନିକଟକୁ ତାଙ୍କୁ ପୁରସ୍କୃତ କରିବା ପାଇଁ ମିଳିଯିବ।
ନିଶ୍ଚୟ ମହାମନ୍ତ୍ରୀ।
ଏ ସମସ୍ତ କଳାକାରମାନଙ୍କୁ ସୁମିଷ୍ଟ ସ୍ୱାଦିଷ୍ଟ ଭୋଜନ ପ୍ରଦାନ କରି ରାଜକୀୟ ଭଙ୍ଗୀରେ ଦିଅନ୍ତୁ ବିଦାୟ।
ନିଶ୍ଚୟ ମହାମନ୍ତ୍ରୀ। ତେବେ ଚାଲନ୍ତୁ କଳାକାର ବୃନ୍ଦ।